ଉଷା ଗୋଟିଏ ଗରିବ ବଡ଼ାପାଓ ବାଲି ଥିଲା। ତାର ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ ଥିଲେ, ସେଇଥିପାଇଁ ସେ ଠେଲାରେ ବଡ଼ାପାଓ ବନେଇକି ବିକ୍ରି କରୁଥିଲା। ବଡ଼ାପାଓ, ଗରମ ଗରମ ବଡ଼ାପାଓ। ବହୁତ କମ୍ ଲୋକ ତାର ଶବ୍ଦ ଶୁଣିକି ତା ପାଖକୁ ଆସୁଥିଲେ ବଡ଼ାପାଓ ଖାଇବା ପାଇଁ। ଉଷାର ବଡ଼େ ସବୁ ସ୍ୱାଦିଷ୍ଟ ଥିଲା। ସେ ସବୁବେଳେ ଦୁଃଖୀ ମନ ନେଇକି ଘରକୁ ଫେରୁଥିଲା।
କଣ ହେଲା? ଆଜି କିଛି ଭଲ ଭାବରେ ବିକ୍ରି ହେଇନି କି ଉଷା?
କେଜାଣି କଣ ହଉଛି ଯେ ଆଜିକାଲି ଲୋକ ବଡ଼ାପାଓ ଖାଉ ହିଁ ନାହାନ୍ତି।
ମା, ଆଜିକାଲି ଲୋକମାନେ ମ୍ୟାଗି, ପିଜା, ବର୍ଗର ଏଇସବୁ ଖାଉଛନ୍ତି।
ଯଦି ଏମିତି ହିଁ ଚାଲିବ ତ ଆମ ଘର କେମିତି ଚଳିବ?
କିଛି ନା କିଛି ତ ହବ, ତମେ ଚିନ୍ତା କରନି। ମା, ତମେ କାହିଁକି ଆଉ ଅନ୍ୟ ଜିନିଷ କିଛି ତିଆରି କରୁନ, ଯେମିତି ବର୍ଗର ଆଉ ପିଜା?
ମତେ ସେସବୁ ବନେଇବା ଆସେନି। ମତେ ତ ବାସ୍ ବଡ଼ାପାଓ ବନେଇବା ହିଁ ଆସେ।
ତାହେଲେ ଆମକୁ ସେ ବଡ଼ା ପାଉରେ ହିଁ କିଛି ଭାବିବାକୁ ପଡ଼ିବ।
ଉଷା ଦୁଃଖିତ ଥିଲା, କାହିଁକି ନା ଦିନକୁ ଦିନ ତାର ଆମଦାନୀ କମ୍ ହେବାକୁ ଯାଉଥିଲା। ଅନ୍ୟ ସକାଳୁ ଉଷା ଘରୁ ବହୁତ ଶୀଘ୍ର ବାହାରିଲା। ବଡ଼ାପାଓ, ଗରମ ଗରମ ବଡ଼ାପାଓ। ସେ ବହୁତ ସମୟ ପର୍ଯ୍ୟନ୍ତ ପାଟି କଲା, କିନ୍ତୁ କିଏ ମଧ୍ୟ ତାର ବଡ଼ାପାଓ ବାଲା ଠେଲାକୁ ଆସିଲେ ନାହିଁ। ଆଜି ଏତେ ଭିଡ଼ ଅଛି, କିନ୍ତୁ କୋଉ ବି ଗ୍ରାହକ ମୋ ଠେଲାକୁ ଆସୁନାହାନ୍ତି। ଉଷା ଆହୁରି ଜୋର ଜୋରରେ ଚିଲ୍ଲେଇବାକୁ ଲାଗିଲା, ବଡ଼ାପାଓ, ଗରମ ଗରମ ବଡ଼ାପାଓ। ଉଷାର ଶବ୍ଦ ଶୁଣିକି ତାର ପୁରୁଣା ଗ୍ରାହକ ତା ପାଖକୁ ଆସିଲା। କେତେଟା ବଡ଼ାପାଓ ଦେବି ସଞ୍ଜୟ?
ଗୋଟେ ବଡ଼ା ପାଉ ଦେଲ କାକି। ଆପଣ କେବେଠାରୁ ଏତେ ଆବାଜ ଲଗେଇ ଚାଲିଛନ୍ତି, କେହି ବଡ଼ା ପାଉ ଖାଇବାକୁ ଆସୁନାହାନ୍ତି, ଏଇଥିପାଇଁ ମୁଁ ଆସିଗଲି ଲାଗୁଛି।
ରଙ୍ଗୀନ ବଡ଼ାପାଓ?
ଯେମିତି ହଁ।
କିନ୍ତୁ ଏମିତି କଣ ରଙ୍ଗ ବିରଙ୍ଗ ବଡ଼ାପାଓ ବିକିବ?
ହଁ, ବିଲକୁଲ ବିକ୍ରି ହବ। ଆଜିକାଲି ଲୋକଙ୍କୁ ଅଜବ ଆଉ ଅନ୍ୟ ପ୍ରକାର ଜିନିଷ ପସନ୍ଦ ହୁଏ।
ଠିକ ଅଛି, ମୁଁ ଚେଷ୍ଟା କରୁଛି। ଠେଲା ବନ୍ଦ କରିବା ପରେ ଉଷା ବଜାରରୁ ଫୁଡ କଲର ନେଇଗଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ସେ ଘରକୁ ପହଞ୍ଚିଲା।
ଆଚ୍ଛା, ବେପାର ଆଜି ଠିକ ହେଲା?
ଧନ୍ଦା ତ ପ୍ରଥମ ଭଳି ହିଁ ଥିଲା, କିନ୍ତୁ ଆଜି ମୋତେ ଗୋଟିଏ ନୂଆ ଆଇଡିଆ ମିଳିଛି। ମୋର ଯୋଉ ପୁରୁଣା ଗ୍ରାହକ ଥିଲା ନା ସଞ୍ଜୟ, ସେ ହିଁ ଦେଇଛି।
କେମିତିକା ଉପାୟ?
ରଙ୍ଗୀନ ବଡ଼ାପାଉର।
ବଡ଼ା ପାव?
ଆଜ୍ଞା, ଏଇଥିପାଇଁ ମୁଁ ଆସୁଥିବା ବେଳେ ରଙ୍ଗ ନେଇକି ଆସିଛି। ଆଜି ହିଁ ବନେଇକି ଦେଖିବା ଯେ ରଙ୍ଗୀନ ବଡ଼ାପାଓ କେମିତି ଲାଗିଛି। ଆଉ ପୁଣି ଉଷା ରଙ୍ଗୀନ ବଡ଼ାପାଓ ବନେଇବା ଆରମ୍ଭ କରିଦେଲା। ଆଉ ସେ ପ୍ରତିଦିନ ଭଳି ବଡ଼େର ବେସନ ଆଣିଲା, ଆଉ ପୁଣି ତାକୁ ଅଲଗା ଅଲଗା ପାତ୍ରରେ ରଖିକି ସେଥିରେ ଅଲଗା ଅଲଗା ରଙ୍ଗ ମିଶାଇଲା। ଆଉ ପୁଣି ସେ ଆଳୁର ଗୋଳାକୁ ସେ ରଙ୍ଗୀନ ବେସନରେ ଗୋଳେଇକି ତେଲରେ ପକେଇଦେଲା। ଦେଖିବାକୁ ତ ଭଲ ଦିଶୁଛି, ଏକଦମ ରଙ୍ଗ ବିରଙ୍ଗ। ଉଷା ଆଉ ରାଘବ ସେହି ରଙ୍ଗୀନ ବଡ଼ା ଚାଖିଲେ।
ଏମିତି ତ ବହୁତ ଭଲ ଅଛି। ମା, ମତେ ବି ଦିଅ।
ମାନିକ ସେ ନୀଳ ରଙ୍ଗର ବଡ଼ା ଖାଇଲା ଆଉ ତାକୁ ଭଲ ଲାଗିଲା। ଆଉ ତିନି ଜଣଙ୍କୁ ସେହି ରଙ୍ଗୀନ ବଡ଼େ ଭଲ ଲାଗିଲା। ଆଉ ଅନ୍ୟ ଦିନ ସକାଳୁ ଉଷା ଠେଲା ଖୋଲିଲା ଆଉ ରଙ୍ଗୀନ ବଡ଼ା ବିକ୍ରି କରିବାକୁ ଲାଗିଲା। ଗରମ ଗରମ ବଡ଼ା, ନାଲି, ନୀଳ, ହଳଦିଆ, ରଙ୍ଗ ବିରଙ୍ଗୀ ବଡ଼ା ପାଓ, ରଙ୍ଗ ବିରଙ୍ଗୀ ବଡ଼ା ପାଓ। ରଙ୍ଗ ବିରଙ୍ଗ ବଡ଼ାପାଓ ଦେଖିକି ଗ୍ରାହକ ତା ଠେଲା ପର୍ଯ୍ୟନ୍ତ ଟାଣି ଆସିଲେ। ମତେ ଗୋଟିଏ ନୀଳ ବଡ଼ାପାଓ ଦେଲ ଆଣ୍ଟି। ଉଷା ସେ ଝିଅକୁ ନୀଳ ରଙ୍ଗର ବଡ଼ାପାଓ ଦେଲା। ତାକୁ ସେଇଟା ବହୁତ ଭଲ ଲାଗିଲା। ଆଉ କିଛି ସମୟ ପରେ ସଞ୍ଜୟ ମଧ୍ୟ ଆସିଲା।
ସତରେ ରଙ୍ଗୀନ ବଡ଼ା ପାव ବନେଇଦେଲେ ଆପଣ?
ହଁ, ତୁମେ ହିଁ ତ ଆଇଡିଆ ଦେଇଥିଲ। ଏବେ ଦେଖ, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସୁଛି।
ତ ଏଇ କଥାରେ ମୋ ପାଇଁ ବି ଗୋଟେ ରଙ୍ଗୀନ ବଡ଼ା ପାव ବନାନ୍ତୁ।
ଆଉ ପୁଣି ଉଷା ସଞ୍ଜୟକୁ ଗୋଟିଏ ସବୁଜ ଆଉ ଗୋଟେ ଗୋଲାପୀ ରଙ୍ଗର ବଡ଼ାପାଓ ଦେଲା। ସଞ୍ଜୟ ରଙ୍ଗ ବିରଙ୍ଗର ବଡ଼ାପାଓ ଦେଖିକି ଖୁସି ଥିଲା।
ବାহ, ସତରେ ବହୁତ ବଢିଆ। କେବେ ବି ଭାବି ନଥିଲି କି ଏମିତିକା ବଡ଼ା ପାव ଖାଇବି।
ସଞ୍ଜୟ ସେଇ ବଡ଼ାପାଓ ଖାଇଲା ଆଉ ବହୁତ ଗ୍ରାହକ ମଧ୍ୟ ଆସିଲେ।
ଭଉଣୀ, ମତେ ଗୋଟେ ନାଲି ବଡ଼ା ପାव ଦେଲ।
ହଁ, ମତେ ବି।
ଉଷା ରଙ୍ଗ ବିରଙ୍ଗର ବଡ଼ାପାଓ ବନେଇବାକୁ ଲାଗିଲା ଆଉ ଗ୍ରାହକ ଖାଇବାକୁ ଲାଗିଲେ। ଉଷା ମଝି ମଝିରେ ଶବ୍ଦ ମଧ୍ୟ ଦଉଥିଲା, ଯୋଉଥିରୁ ଲୋକମାନଙ୍କର ଧ୍ୟାନ ତା ପ୍ରତି ଆକର୍ଷଣ ହଉଥିଲା। ଗରମ ଗରମ ବଡ଼ାପାଓ, ଲାଲ, ନୀଳ, ସବୁଜ, ରଙ୍ଗ ବିରଙ୍ଗ ବଡ଼ାପାଓ, ରଙ୍ଗ ବିରଙ୍ଗ ବଡ଼ାପାଓ। ଗୋଟିଏ ପରେ ଗୋଟିଏ ଗ୍ରାହକ ଆସି ହିଁ ଯାଉଥିଲେ। କିଛି ଘଣ୍ଟା ମଧ୍ୟରେ ଉଷାର ସବୁ ବଡ଼ାପାଓ ସରିଗଲା। ଆଉ ଆଜି ତାର ଆମଦାନୀ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆଉ ସେ ଖୁସି ଖୁସି ଘରକୁ ଫେରିଲା। ଆଜି ବହୁତ ବଢ଼ିଆ ଧନ୍ଦା ହେଲା, ସବୁ ବଡ଼ା ବିକ୍ରି ହେଇଗଲା।
ଭାଇ ବାह, ବହୁତ ଭଲ କଥା।
କାଲିଠାରୁ ମତେ ଆହୁରି ବଡ଼ାପାଓ ବନେଇବାକୁ ପଡ଼ିବ। ଗ୍ରାହକମାନଙ୍କୁ ଏହି ରଙ୍ଗୀନ ବଡ଼ାପାଓ ବହୁତ ପସନ୍ଦ ଅଛି।
ବହୁତ ଭଲ କଥା। ଏବେ ତ ତମେ ଖୁସି ନା?
ହଁ, ବହୁତ ଖୁସି ଅଛି ମୁଁ। ଅନ୍ୟ ଦିନ ମଧ୍ୟ ଏହା ହିଁ ହେଲା। ଉଷାର ଶବ୍ଦ ଶୁଣିବା ମାତ୍ରେ ହିଁ ଗ୍ରାହକ ରଙ୍ଗୀନ ବଡ଼ାପାଓ ଖାଇବାକୁ ଆସିଯାଉଥିଲେ। ଆଉ ଆଜି ମାତ୍ର 2 ଘଣ୍ଟାରେ ହିଁ ଉଷାର ସବୁ ରଙ୍ଗୀନ ବଡ଼ାପାଓ ସରିଯାଇଥିଲା। ରଙ୍ଗୀନ ବଡ଼ାପାଓ ପ୍ରସିଦ୍ଧ ହେଇଗଲା ଆଉ ଉଷା ଦିନକୁ ଦିନ ବହୁତ ଉନ୍ନତି କରିବାକୁ ଲାଗିଲା। ଆଉ ଏବେ ତାର ପରିବାର ବହୁତ ସନ୍ତୁଷ୍ଟରେ ଥିଲା। ଉଷା ବହୁତ ବଡ଼ ହସ୍ପିଟାଲରେ ରାଘବର ଚିକିତ୍ସା ମଧ୍ୟ କରାଉଥିଲା। ଏବେ ସେ ଗୋଟିଏ ବଡ଼ ହୋଟେଲ ନେଇକି ରଙ୍ଗୀନ ବଡ଼ାପାଓ ବିକ୍ରି କରିବାକୁ ଲାଗିଥିଲା। ପ୍ରତିଦିନ ଉଷାର ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗି ରହିଥିଲା। ଆଉ ପାଖରେ ଗୋଟିଏ ଦୋସା ସେଣ୍ଟର ଥିଲା ମୋହନର, ଆଉ ଯାହାର ଗ୍ରାହକ ଉଷାର ରଙ୍ଗୀନ ବଡ଼ାପାଓ ପାଖକୁ ଯିବାକୁ ଲାଗୁଥିଲେ।
ଏ ଜାଣେ କଣ, ଏ ରଙ୍ଗୀନ ବଡା ପାଓ ବାଲି ଆସିକି କଣ କରିଦେଇଛି, ମୋ ଗ୍ରାହକ ସବୁ ପଳେଇ ଯାଉଛନ୍ତି। ମତେ ଆକୁ ପାନେ ଦବାକୁ ହବ।
ଆଉ ଯେତେବେଳେ ଉଷାର ଧ୍ୟାନ ନଥିଲା ତ ମୋହନ ଉଷାର ଲାଲ ବେସନରେ ମରିଚ ଗୁଣ୍ଡ ମିଳେଇ ଦେଲା।
ଏବେ ଦେଖୁଛି ଲୋକମାନେ କେମିତି ତ ରଙ୍ଗୀନ ବଡା ପାଓକୁ ପସନ୍ଦ କରୁଛନ୍ତି।
ଆଉ ପୁଣି ମୋହନ ତାର ନିଜ ଦୋକାନକୁ ଚାଲିଯାଏ। ଆଉ ଉଷା ଏସବୁ କଥାରୁ ଅଜ୍ଞାତ ଥିଲା। ଆଉ ସେ ସବୁଦିନ ଭଳି ବଡ଼ା ବନେଇବା ଆରମ୍ଭ କଲା ଆଉ ତାର କଷ୍ଟମର ମାନଙ୍କୁ ଦେଲା।
ବାह ଭଉଣୀ ବାହ, ଇଏ ତ ଅଲଗା ମସ୍ତ ରାଗ ବାଲା ବଡା ପାଓ, ନାଲି ରଙ୍ଗକୁ ରାଗ।
ଏହା ଶୁଣିକି ଉଷା ତାର ନିଜର ବଡ଼ା ଚାଖିଲା ଆଉ ତାକୁ ବୁଝା ପଡ଼ିଲା ଯେ ଲାଲ ରଙ୍ଗର ବେସନରେ ମରିଚ ଗୁଣ୍ଡ ମିଶା ଯାଇଛି ବୋଲି। ନିଶ୍ଚୟ କେହି ଜଣେ ମରିଚ ଗୁଣ୍ଡ ମୋ ବେସନରେ ମିଶେଇ ଦେଇଛି, କିନ୍ତୁ ମୋର ଭାଗ୍ୟ ହିଁ ଭଲ ଯେ ମୋର ଗ୍ରାହକମାନଙ୍କୁ ଏଇଟା ପସନ୍ଦ ଆସିଲା। ରଙ୍ଗୀନ ବଡ଼ା ପାવ, ରାଗ ଲାଲ ବଡ଼ା ପାવ। ଆଉ ପୁଣି ଉଷାର ଦୋକାନର ବାହାରରେ ବହୁତ ଭିଡ଼ ଲାଗିଗଲା। ସମସ୍ତଙ୍କୁ ରାଗ ନାଲି ବଡ଼ାପାଉ ଖାଇବାର ଥିଲା।
ଏ ମୁଁ କଣ କରିଦେଲି ମୋହନ? ଏ ଭଗବାନ, ମୋର ତ ଭାଗ୍ୟ ହିଁ ଖରାପ।
ଉଷାର ରାଗ ନାଲି ବଡ଼ାପାଉ ମଧ୍ୟ ବିକ୍ରି ହେଉଥିଲା। ଏହା ଦେଖିକି ମୋହନକୁ ବହୁତ କ୍ରୋଧ ଆସୁଥିଲା। ଉଷାର ଭଲ ସମୟ ଚାଲିଥିଲା, ଏଇଥିପାଇଁ ତାର ଖରାପ ଚାହିଁବା ମାତ୍ରେ ମଧ୍ୟ ତାର ଭଲ ହେଉଥିଲା।
କମଲାପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ଲକ୍ଷ୍ମଣ ନିଜର ଝିଅ ରୀମା ସହିତ ରହୁଥିଲା। ରୀମାର ମା ପିଲାଦିନରୁ ହିଁ ମରିଯାଇଥିବା କାରଣରୁ ଲକ୍ଷ୍ମଣ ରୀମାର ଧ୍ୟାନ ରଖିବା ପାଇଁ ଶିଳ୍ପା ସହିତ ଦ୍ୱିତୀୟ ବିବାହ କରିନେଲା। ଶିଳ୍ପା ଘରକୁ ଆସିବା ଦ୍ୱାରା ଲକ୍ଷ୍ମଣ ବହୁତ ଖୁସି ଥିଲା। ତାକୁ ଲାଗିଲା ଯେ ରୀମାକୁ ମାର ସ୍ନେହ ମିଳିଯିବ। କିନ୍ତୁ ସବୁକିଛି ଏହାର ବିପରୀତ ଥିଲା। ଶିଳ୍ପା ରୀମା ଦ୍ୱାରା ଘରର ସବୁ କାମ କରାଉଥିଲା। ବାସନ, କପଡ଼ା, ଏମିତିକି ନିଜର ହାତ ଗୋଡ଼ ମଧ୍ୟ ଦବାଉଥିଲା। ନିଜର ସେବା କରିବାରେ ନିଜର କୌଣସି ବି ସୁଯୋଗ ଛାଡ଼ୁନଥିଲା। ସବୁ କାମ ରୀମା ଦ୍ୱାରା ହିଁ କରାଉଥିଲା। ଲକ୍ଷ୍ମଣ ଏ ବିଷୟରେ କିଛି ମଧ୍ୟ ଜାଣିନଥିଲା। ଏ ପର୍ଯ୍ୟନ୍ତ ଶୋଇଛୁ? ଚାଲେ, ଏତେ ଗୁଡ଼ିଏ କାମ ପଡ଼ିଛି। ଦିନ ସାରା ଘରେ ବୋଝ ହୋଇ ପଡ଼ିଥାଉଛୁ, କାମ ତ ଟିକିଏ ହେଲେ ମଧ୍ୟ କରୁନୁ। ସକାଳୁ ସକାଳୁ ତମେ ମତେ କିଛି ହେଲେ କୁହ ନାହିଁ। ଦିନ ସାରା ଯଦି ମୁଁ କାମ କରୁନି, ତେବେ ଏସବୁ କାମ କିଏ କରୁଛି? ଜବାବ ଦେବାରେ ତ ତୋଠାରୁ କିଏ ମତେ ଜିତି ପାରିବନି। ଆସିବାକୁ ଦେ ତୋ ବାପାଙ୍କୁ, ମୁଁ ସବୁ କଥା କହୁଛି ତାଙ୍କୁ। ଆରେ କୁହ କୁହ, ମୁଁ କ'ଣ ତାଙ୍କୁ ଡରୁଛି କି? ମୁଁ ବି ସିଧା ସିଧା କହିଦେବି, ମୁଁ କାହାକୁ ମଧ୍ୟ ଡରୁନି। ପ୍ରଥମେ ଆସିବାକୁ ତ ଦେ, ତାପରେ ଦେଖିବୁ। ମୁଁ ବି ତମର ଓଲଟା ଅଭିଯୋଗ କରିଦେବି ଯେ ଦିନ ସାରା ଖାଲି ମୋବାଇଲ ଦେଖିଥାଉଛ, ଦିନ ସାରା କିଛି ମଧ୍ୟ କାମ କରୁନାହାନ୍ତି। ସହିବାର ମଧ୍ୟ କିଛି ସୀମା ଥାଏ। ମୁଁ ତ ଦିନ ସାରା ହିଁ କାମ କରିଥାଉଛି। ଆସିବାକୁ ଦିଅ ବାପାଙ୍କୁ। ସନ୍ଧ୍ୟା ସମୟରେ ଲକ୍ଷ୍ମଣ ନିରାଶ ହୋଇ ଘରକୁ ଆସିଲା। ଲକ୍ଷ୍ମଣର ଶୁଖିଯାଇଥିବା ମୁହଁକୁ ଦେଖି ଶିଳ୍ପା ପଚାରିଲା, ଆରେ କ'ଣ ହେଲା? ତମେ ତ ବହୁତ ନିରାଶ ଲାଗୁଛ। କ'ଣ କିଛି ହେଲା କି? ନା କିଏ କିଛି କହିଦେଲା ତମକୁ? ରୀମା, ଯାଇକି ପାଣି ସହିତ କିଛି ନେଇକରି ଆସେ।
ଆରେ କ'ଣ ବା କହିବି ମୁଁ ତମକୁ, କିଏ ତ କିଛି କହିନି ମତେ। କିନ୍ତୁ ମାଲିକ ମତେ କାମରୁ ବାହାର କରିଦେଲେ। ଆମର ପୁରା କମ୍ପାନୀ ବନ୍ଦ ହେବାକୁ ଯାଉଛି। କମ୍ପାନୀ କ୍ଷତିରେ ଯାଉଥିବା କାରଣରୁ ଆମର ମାଲିକଙ୍କୁ ବହୁତ କ୍ଷତି ହେଉଛି। ଏଥିପାଇଁ ସେ ବହୁତ ପୁରୁଣା ଆଉ ନୂଆ କାମ କରୁଥିବା ଲୋକଙ୍କୁ କାମରୁ ବାହାର କରିଦେଲା।
ଏହା କେମିତିକା କଥା କହୁଛ? ତମେ ତ ସେଇଠି ବହୁତ ବର୍ଷ ହେଲା କାମ କରୁଛ ନା। ଯଦି କାମ ଚାଲିଯିବ ତେବେ ଆମେ ଖାଇବା କ'ଣ? ହେ ଭଗବାନ!
ଆମର ଝିଅ ବଡ଼ ହେଲାଣି। କିଛି ପଇସା ରୀମାର ବାହାଘର ପାଇଁ ମଧ୍ୟ ବଞ୍ଚେଇଥିଲେ। ତାର ହିଁ ଉପଯୋଗ କରି କିଛି ବ୍ୟବସାୟ କରିବାକୁ ହେବ।
ବାପା, ଯଦି ଆମେ ବଡ଼ପାଉର ବେପାର କରିବା? ଏହି ବଡ଼ପାଉର ବେପାର ବହୁତ ଭଲ ଚାଲୁଛି। ମୁଁ ଦେଖିଛି ଏହି ବଡ଼ାପାଉର ବେପାର ବହୁତ ବହୁତ ଶସ୍ତା ଏବଂ ଭଲ ହୋଇଥାଏ, ଆଉ ଲୋକଙ୍କର କମ୍ ପଇସାରେ ହିଁ ପେଟ ଭର୍ତ୍ତି ହୋଇଯାଉଛି। ଆଉ ଶସ୍ତା ହୋଇଥିବା କାରଣରୁ ଲୋକେ ତାହାକୁ ଦିନରେ ଅନେକ ଥର ଖାଇପାରିବେ। ବେପାର ଦ୍ୱାରା କ'ଣ ହେବ? ତମେ କୌଣସି କାମ ହିଁ ଖୋଜିନିଅ। କୁଆଡୁ ଆସିଗଲା ବଡ଼ା ପାଉର ବେପାର କରିବାକୁ। ତୁ ଯାଇ ନିଜର କାମ କରେ।
ନା, ରୀମା ଠିକ୍ କହୁଛି। ବଡ଼ା ପାଉର ବ୍ୟବସାୟ ବହୁତ ଜୋରରେ ଚାଲିବ। ମୁଁ ଏବେ ହିଁ ୟାର କିଛି ଉପାୟ ବାହାର କରୁଛି।
ହଁ ବାପା, ଏହି ବେପାରରେ ତମକୁ ସାହାଯ୍ୟ କିଏ କରୁ ବା ନ କରୁ, କିନ୍ତୁ ମୁଁ ନିଶ୍ଚୟ କରିବି। କିଏ କରୁ କିମ୍ବା ନ କରୁ, କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ବି ମୋ ସ୍ୱାମୀକୁ କାମରେ ସାହାଯ୍ୟ କରିବି। ତାହା ତ ମୁଁ ଜାଣିଛି ଯେ ତମେ କିପରି ସାହାଯ୍ୟ କରିବ। ସବୁ କାମ ମୋ ଦ୍ୱାରା ହିଁ କରେଇବ, ସବୁ ଜାଣିଛି ମୁଁ। ରୀମାର କଥା ଶୁଣି ଲକ୍ଷ୍ମଣ ବଡ଼ାପାଉର ବେପାର ଆରମ୍ଭ କରିଦିଏ। ଏଇଠି ମଧ୍ୟ ଶିଳ୍ପା ସବୁ କାମ ରୀମା ଦ୍ୱାରା ହିଁ କରାଉଥିଲା। ଲୋକଙ୍କୁ ବଡ଼ାପାଉ ଦେବାଠାରୁ ଆରମ୍ଭ କରି ବଡ଼ ବଡ଼ ବାସନ ସଫା କରିବାର କାମ ରୀମା ହିଁ କରୁଥିଲା। ଶିଳ୍ପା ତ କେବଳ ମହାରାଣୀ ଭଳି ବସି ରହୁଥିଲା। ପୁରା ଗୋଟେ ମାସ ବିତି ସାରିଥିଲା। ଲକ୍ଷ୍ମଣ ଚାହୁଁଥିଲା ଯେ ରୀମାକୁ କୌଣସି ଭଲ ସ୍କୁଲରେ ଜଏନ୍ କରିଦେବ, କିନ୍ତୁ ଶିଳ୍ପା କହିଲା, ନାଇଁ, ସ୍କୁଲ ଫୁଲ କିଛି ନାହିଁ। ଆମକୁ ଆଉ ଗୋଟେ ବଡ଼ାପାଉର ଠେଲା ଆରମ୍ଭ କରିଦେବା ଉଚିତ। ରୀମା ଆର ବର୍ଷକୁ ବି ତ ସ୍କୁଲ ଯାଇପାରିବ ନା। ଛାଡ଼, ଆଉ ତମକୁ ଏମିତି ଲାଗୁନି ଯେ ତମେ ତା ଉପରେ କିଛି ଅଧିକ ଧ୍ୟାନ ଦଉଛ? ହୁଁ, ଆଉ ଆମର ଯଦି ପିଲା ଥାନ୍ତା ତେବେ ତା ଉପରେ ଏତେ ଧ୍ୟାନ ଦେଇଥାନ୍ତ?
ଆରେ, ମୁଁ ତ ଜାଣିଛି ଦୋକାନର ସବୁଗୁଡ଼ାକ କାମ ସିଏ ସେଇ ଦୋକାନରେ ହିଁ କରୁଛି। ତମେ ତାଠାରୁ ସବୁ କାମ କରଉଛ, ଆଉ ପୁରା ଦୋକାନର ଲକ୍ଷ୍ମୀ ସିଏ ହିଁ ତ ଅଟେ।
ଯଦି ସେ ହିଁ ସବୁ କରୁଛି, ତାହେଲେ ମୁଁ କ'ଣ କରୁଛି? ତମ ପାଇଁ ତ ମୁଁ ବୋଝ ନା? ଦୋକାନ ତ ମୋର ହିଁ, ମୁଁ ହିଁ ସେଇଠି କାମ କରି ତାକୁ ସଫଳ କରିଛି। ସେଥିପାଇଁ ମୁଁ ଚାହୁଁଛି ସେଇ ବଡ଼ାପାଉର ଦୋକାନ ମତେ ଦେଇଦିଅ। ଆଉ ତମେ ନିର୍ଣ୍ଣୟ ନିଅ ଯେ ତମେ ତମ ଝିଅ ସହିତ ରହିବ ନା ମୋ ସହିତ। ଶିଳ୍ପା ଏବଂ ଲକ୍ଷ୍ମଣ ଭିତରେ ବହୁତ ବଡ଼ ଯୁକ୍ତିତର୍କ ଚାଲେ। ଲକ୍ଷ୍ମଣ ନିଜ ଝିଅ ରୀମା ସହିତ ରହିବାକୁ ଲାଗେ। ଶିଳ୍ପା ନିଜର ଭାଇକୁ ନିଜ ମା ଘରୁ ଡକାଇ ନିଜ ସ୍ୱାମୀଠାରୁ ଅଲଗା ହୋଇ ବଡ଼ାପାଉ ବିକ୍ରି କରିବାକୁ ଲାଗେ। କିନ୍ତୁ ସେହି ଦୋକାନ ତ ରୀମା କାରଣରୁ ଚାଲୁଥିଲା, ଆଉ ଏହି କାରଣରୁ ଶିଳ୍ପାର ଦୋକାନରେ କିଛି ହିଁ ଗ୍ରାହକ ଆସୁଥିଲେ। କିନ୍ତୁ ଲକ୍ଷ୍ମଣ ଏବଂ ରୀମା ଏକୁଟିଆ ହୋଇଯାଇଥିଲେ, ଆଉ ଲକ୍ଷ୍ମଣ ପାଖରେ ଅନ୍ୟ କୌଣସି କାମ ବି ନଥିଲା।
ଝିଅ, ମୁଁ ଆଜି ସେଇ ଜାଗାକୁ ଆସିଗଲି ଯାହା କିଛି ଦିନ ଆଗରୁ ଥିଲି। ମତେ ପୁଣି ଥରେ କାମ ଖୋଜିବାକୁ ପଡ଼ିବ। ଶିଳ୍ପା ଆମଠାରୁ ଆମ ଦୋକାନକୁ ଛଡ଼େଇ ନେଲା। ନିଜର ଭାଇକୁ ଡାକିକରି ସେ ତା ସହିତ ବ୍ୟବସାୟ କରିବାକୁ ଲାଗିଲାଣି। ଆମକୁ ପର କରିଦେଲା ଝିଅ।
ତମେ ଚିନ୍ତା କରନି ବାପା, ଯଦି ଆମେ ଓଲଟା ବଡ଼ାପାଉ ବିକ୍ରି କରିବା, ନୂଆ ଦୋକାନ ଖୋଲି।
ଓଲଟା ବଡ଼ାପାଉ? ଓଲଟା ବଡ଼ାପାଉ ଇଏ କେମିତି ବା ହଉଛି?
ଏହା ନୂଆ ପ୍ରକାରର ବଡ଼ାପାଉ, ଯେଉଁଥିରେ ପାଉ ଭିତରେ ଆଳୁ ଭିତରେ ଦେଇ ଆଉ ତାପରେ ତାକୁ ବେସନରେ ଗୋଳାଇ ଛଣା ଯାଇଥାଏ। ଥରେ ମୁଁ ଏଇ କଥା ମାକୁ ବି କହିଥିଲି, କିନ୍ତୁ ସେ ମୋତେ ଏହା କରିବାକୁ ମନା କରିଦେଇଥିଲେ। ଏଥିପାଇଁ ମୁଁ ଚାହୁଁଛି ଯେ ଆମେ ଆମ ଦୋକାନରେ ଏହାକୁ ବିକ୍ରି କରିବା।
ମତେ ତୋ ଉପରେ ଭରସା ଅଛି। ମୁଁ ଏହି ଜିନିଷର ଏବେ ବ୍ୟବସ୍ଥା କରୁଛି। କାଲି ସକାଳୁ ଆରମ୍ଭ କରିଦେବା।
ତାହେଲେ ମୁଁ ବି ଏଇ ଜିନିଷ ପାଇଁ ତମକୁ ସାହାଯ୍ୟ କରିବା ଆରମ୍ଭ କରିଦେଉଛି। ବହୁତ ମଜା ଆସିବ। ଆମର ବେପାର ନିଶ୍ଚୟ ଭଲ ଏବଂ ବଡ଼ ହେବ। ଆଉ କ'ଣ ଥିଲା, ଲୋକମାନେ ଓଲଟା ବଡ଼ାପାଉ ବିଷୟରେ କେବଳ ଶୁଣି ହିଁ ନଥିଲେ। ଯେପରି ସେମାନଙ୍କୁ ଜଣାପଡ଼ିଲା ଯେ ରୀମା ଓଲଟା ବଡ଼ାପାଉର ଠେଲା ଆରମ୍ଭ କରିଛି, ସବୁ ଗ୍ରାହକ ରୀମାର ଏଠାକୁ ଆସିବାକୁ ଲାଗିଲେ ଓଲଟା ବଡ଼ାପାଉ ଖାଇବା ପାଇଁ। ଦୋକାନ ପ୍ରଥମ ଦିନ ହିଁ ଭଲ ଚାଲିବାକୁ ଲାଗିଲା, ଆଉ ଶିଳ୍ପାର ବଡ଼ାପାଉ ଦୋକାନରୁ କିଏ ମଧ୍ୟ ବଡ଼ାପାଉ କିଣୁନଥିଲେ।
ଆରେ ରୀମା ଝିଅ, ମତେ ବି ଓଲଟା ବଡ଼ାପାଉ ଖୁଆଇଲୁ କିଛି। ଆରେ, ମୁଁ ବି ତ ଖାଇକି ଦେଖିବି ଟିକେ।
ହଁ ଦାଦା, ଏବେ ଆଣୁଛି।
ତାଙ୍କ ଦୋକାନ ତ ବହୁତ ଭଲ ଚାଲୁଛି। ଯଦି ଆମର ଦୋକାନ ଏବେ ଏମିତି ହିଁ ଚାଲିବ, ତେବେ ମତେ ପୁଣି ଘରକୁ ଯିବାକୁ ପଡ଼ିବ। ଏଇଠି ମଶା ମାରିବାଠୁ ତ ଭଲ ହବ ମୁଁ ଘରକୁ ଚାଲିଯିବି।
କିନ୍ତୁ ତୁ ମତେ ଏକୁଟିଆ ଛାଡ଼ି କିପରି ଯାଇପାରିବୁ? କ'ଣ ଏହା ହେଉଛି ତମର ଭାଇ ହେବାର ଦାୟିତ୍ୱ? ଶିଳ୍ପାର ବେପାର ନ ଚାଲିବା କାରଣରୁ ସିଦ୍ଧାର୍ଥ ନିଜ ଘରକୁ ଚାଲିଯାଏ, ଆଉ ଶିଳ୍ପା ଏକୁଟିଆ ହୋଇଯାଏ। ନା ବେପାର ରହିଲା, ଆଉ ନା ଘର, ଆଉ ନା ଭାଇ ସାହାଯ୍ୟ କଲା। ଏପରି ଭାବେ ରୀମା ଭଲ ସ୍କୁଲକୁ ଯିବାକୁ ଲାଗିଲା। ତାର ଓଲଟା ବଡ଼ାପାଉର ବେପାର ବହୁତ ଚାଲିବାକୁ ଲାଗିଲା। ଦୂର ଦୂରରୁ ଲୋକେ ଆସୁଥିଲେ ତାର ଓଲଟା ବଡ଼ାପାଉ ଖାଇବା ପାଇଁ। ବାପା, ମା ଏବେ ଏକୁଟିଆ ହେଇଗଲେଣି। ତାଙ୍କୁ ତାଙ୍କର ଭୁଲର ଅନୁତାପ ହୋଇଯାଇଥିବ। ତେବେ କାହିଁକି ନା ଆମେ ତାଙ୍କୁ ଡାକି ଆଣିବା? ଏହାଦ୍ୱାରା ଆମର ପରିବାର ବି ପୁଣି ଥରେ ଏକାଠି ହୋଇଯିବ।
ରୀମାର କଥା ଶୁଣି ଲକ୍ଷ୍ମଣ ଶିଳ୍ପାକୁ କ୍ଷମା କରିଦେଲା ଆଉ ତାକୁ ଘରକୁ ଡକେଇ ଆଣିଲା। ମୋର ଗେହ୍ଲା ଝିଅ, ମୁଁ ତତେ ସବୁବେଳେ ଗାଳି ଦେଲି, କାମ କରାଇଲି, କିନ୍ତୁ ତୁ ମତେ ଏତେ ଭଲ ପାଉଥିଲୁ। ମୁଁ ସବୁବେଳେ ଏଇ କଥା ପାଇଁ ଲଜ୍ଜିତ ରହିବି। ଯଦି ସମ୍ଭବ ତେବେ ମତେ କ୍ଷମା କରିଦେ। ଆମ ଘରର ପ୍ରକୃତ ଲକ୍ଷ୍ମୀ ତ ତୁ ହିଁ ହେଲୁ। ତମେ କ୍ଷମା ମାଗି ମତେ ଲଜ୍ଜିତ କରନି। ପ୍ରକୃତରେ ମୁଁ ତମର ଝିଅ ନା? ବାସ୍, ଏବେ ତମେ ଗୋଟେ ସର୍ତ୍ତ କର ମୋ ସହିତ ଯେ ଓଲଟା ବଡ଼ାପାଉ ତମେ ମୋ ଠାରୁ ଅଧିକ ଖାଇ ଦେଖାଇବ। ମୁଁ ଚେଷ୍ଟା କରିବି ଯେ ତୋ ଠାରୁ ଅଧିକ ଓଲଟା ବଡ଼ାପାଉ ଖାଇପାରିବି। ଏବେ ଦେଖିବ, ଆମେ ମା ଝିଅ ଦୁହେଁ ମିଶି ଏପରି ବେପାର କରିବୁ ଯେ ପୁରା ସହରରେ ଏପରି ବେପାର କିଏ ମଧ୍ୟ କରିନଥିବ। ଆଉ ଏଥିପାଇଁ ମୁଁ ବି ପ୍ରସ୍ତୁତ ଅଛି। ମୋ ଝିଅ, ଏବେଠୁ ମୁଁ ତତେ କେବଳ ଉପହାର ହିଁ ଦେବି, କାମଠାରୁ ତତେ ଦୂରେଇ ରଖିବି। ଲକ୍ଷ୍ମଣର ଓଲଟା ବଡ଼ାପାଉର ବେପାର ବହୁତ ଜୋରରେ ଚାଲିବାକୁ ଲାଗିଲା। ପୁରା ପରିବାର ହସ ଖୁସିରେ ରହିବାକୁ ଲାଗିଲେ।
ରେଖା ନିଜ ଝିଅ ଶ୍ୟାମଲି ସାଙ୍ଗରେ ଗୋଟେ ଛୋଟ ଘରେ ରହୁଥିଲା। ତାର ସ୍ୱାମୀଙ୍କ ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଇଥିଲା। ରେଖାର ଏକୁଟିଆ ଶ୍ୟାମଲିକୁ ନେଇକି ଜୀବନ ବିତେଇବା ବହୁତ କଷ୍ଟକର ଥିଲା। ଦିନେ ରେଖା ବିମାର ହେଇଗଲା, ତେଣୁ ତା ଝିଅ ଶ୍ୟାମଲି ବାହାରକୁ ଯାଇ କାମ କରିବାକୁ ଭାବିଲା। ମୋ ମା ଏତେ ବିମାର ଅଛି ଆଉ ଘରେ ଖାଇବା ପାଇଁ ବି କିଛି ନାହିଁ। ମୁଁ ହିଁ କାମ ଖୋଜିବି ଯାଉଛି। ଶ୍ୟାମଲି କାମ ଖୋଜୁ ଖୋଜୁ ଗୋଟେ ହୋଟେଲରେ କାମ କରିବାକୁ ଲାଗିଯାଉଛି, ଯେଉଁଠି ତାକୁ ଲୋକମାନଙ୍କୁ ଖାଇବା ଦବାକୁ ପଡ଼ିଥାଏ। ଗୋଟେ ଦିନର କଥା।
ଏ ଖାଇବା ଟେବୁଲ ନମ୍ବର 21ରେ ପହଞ୍ଚେଇକି ଆ।
ଠିକ୍ ଅଛି ସାହେବ, ମୁଁ ଏବେ ପହଞ୍ଚେଇକି ଆସୁଛି। ଶ୍ୟାମଲି ଯେମିତି ଖାଇବା ପ୍ଲେଟ୍ ନେଇକି 21 ନମ୍ବର ପହଞ୍ଚି ଯାଉଛି, ତ ସିଏ କୋଉ ଜିନିଷରେ ଝୁଣ୍ଟିକି ପଡ଼ିଯାଉଛି ଆଉ ତା ହାତରୁ ପ୍ଲେଟ୍ ପଡ଼ିଯାଉଛି, ଯେଉଁଥିରେ ରଘୁକୁ ବହୁତ ରାଗ ଆସୁଛି।
ଦେଖିକି ଚାଲିପାରୁନୁ? ଗୋଟେ ପୁରା ଖାଇବା ପ୍ଲେଟକୁ ନଷ୍ଟ କରିଦେଲୁ। କାମ ଦାମ ତୋ ଦ୍ୱାରା କିଛି ହଉନାହିଁ, ଆଉ ଆହୁରି କାମ ବିଗାଡୁଛୁ। ଏମିତି କାମ ହେଇପାରିବନି। ଗୋଟେ କାମ କର, ତୁ ଏବେ ଯା, ଯେତିକି ପଇସା ହେଇଛି ସବୁ ନେ, ଆଉ ନିଜ କାମ ଆଉ କୋଉଠି ଯାଇ ଦେଖ। ମୁଁ ତୋତେ କାମରେ ଆଉ ରଖିପାରିବିନି। ରୋଜ ରୋଜ ପ୍ଲେଟ ଭାଙ୍ଗୁଛୁ ତୁ।
ନାଇଁ ନାଇଁ ସାର୍, ମତେ ବାହାର କରନି। ମୋ ମାର ଦେହ ଭଲ ନାହିଁ, ମତେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବାର ଅଛି। ମୁଁ ଆଗକୁ ଧ୍ୟାନ ରଖିବି।
ନାଇଁ ନାଇଁ, ତୁ ଏ ପଇସା ନେ ଆଉ ଚାଲି ଯା ଏଠୁ। ମତେ ଆଉ ମୋ ଧନ୍ଦା ଖରାପ କରିବାର ନାହିଁ।
ରଘୁ କିଛି ପଇସା ଦଉଛି ଆଉ ଧକ୍କା ମାରିକି ତାକୁ ବାହାର କରିଦଉଛି। ଶ୍ୟାମଲି କାନ୍ଦି କାନ୍ଦି ସେଠୁ ବାହାରି ଯାଉଛି। ଏତେ କଷ୍ଟରେ ତ ମାର ଔଷଧ ପାଇଁ କାମ ମିଳିଥିଲା, ସେ ବି ଏବେ ହାତରୁ ଚାଲିଗଲା। ଏବେ ମୁଁ ମାର ଔଷଧ କୋଉଠୁ ଆଣିବି ଆଉ ଘର କେମିତି ଚଳେଇବି? ଘର ତ ବହୁତ ଜୋରେ ହଉଛି। ଏବେ କରିବି ତ କଣ କରିବି, କିଛି ବୁଝିପାରୁନି। ସେ ଏମିତି ଭାବିକି ଯାଉଥିଲା, ରାସ୍ତାରେ ତାକୁ ଗୋଟେ ଭିକାରୀ ମିଳୁଛି, ଯାହାର ଗୋଡ଼ରେ ଖଣ୍ଡିଆ ହେଇଛି ଆଉ ସେ ଛୋଟେଇକି ଚାଲୁଛି ଆଉ ଶ୍ୟାମଲିକୁ ଦେଖି ତାକୁ ଅଟକଉଛି।
ଏ ଝିଅ, ରହିଲୁ?
କୁହ ବାବା, ମୁଁ ଭଲା ଆପଣଙ୍କର କଣ ସାହାଯ୍ୟ କରିପାରିବି? ମୁଁ ତ ନିଜେ ଚିନ୍ତାରେ ଅଛି।
ଝିଅ, ମୋର କିଛି ଦରକାର ନାହିଁ। ବାସ୍ ମୋ ଗୋଡ଼ରେ ଖଣ୍ଡିଆ ହେଇଯାଇଛି, ଯୋଉଥିପାଇଁ ମୁଁ ଚିକିତ୍ସା କରିବାକୁ ବାହାରିଛି। ମୋ ପାଖରେ ପଇସା ଜମା ନାହିଁ। ଯଦି କିଛି ପଇସା ଅଛି ତ ମୋତେ ଦେଇପାରିବୁ?
ମୋ ପାଖରେ ଆଉ କିଛି ତ ନାହିଁ ବାବା, ଏଇ କିଛି ପଇସା ମିଳିଛି। ମୁଁ ଘରର ଖାଇବା ପାଇଁ କିଛି ନେଇକି ଯାଇଥାନ୍ତି, କିନ୍ତୁ କିଛି କଥା ନାହିଁ, ଆପଣଙ୍କୁ ୟାର ବେଶୀ ଆବଶ୍ୟକ ଅଛି। ଦେଖ ନା, କେତେ ରକ୍ତ ବୋହୁଛି। ଏଇ ନିଅ ପଇସା ଆଉ ତମ ଗୋଡ଼ ଖଣ୍ଡିଆର ମଲମ ପଟି କରେଇ ନିଅ। ଶ୍ୟାମଲି ରଘୁଠାରୁ ମିଳିଥିବା ସବୁ ପଇସା ଭିକାରୀକୁ ଦେଇ ଦଉଛି, ଯେଉଁଥିରେ ସେ ଭିକାରୀ ବହୁତ ଖୁସି ହେଇଯାଉଛି ଆଉ ତାକୁ ବହୁତ ଆଶୀର୍ବାଦ ଦଉଛି।
ଝିଅ, ମତେ ତୁମେ ସବୁ ପଇସା ଦେଇଦେଲ, ଯାହା ତୁମେ ଖାଇବା ପାଇଁ ନଉଥିଲ ସେଇଟା ବି। ବହୁତ ନିସ୍ୱାର୍ଥପର ଝିଅ ତୁମେ। କିନ୍ତୁ ମୋ ପାଖରେ ଦେବାକୁ କିଛି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଟିଫିନ ଅଛି, ଯାହା ମୁଁ ତମକୁ ଦେବାକୁ ଚାହୁଁଛି।
ବାବା, ମୁଁ ଏଇ ଟିଫିନକୁ କଣ କରିବି? ଯଦି ଘରେ ଖାଇବାକୁ ହିଁ ନାହିଁ, ତେବେ ମୁଁ ଏଥିରେ ରଖିବି କଣ?
ଝିଅ, ଏଇଟା ଘରକୁ ଯାଇକି ହିଁ ଜାଣିପାରିବ। ତମେ ମୋ କହିବା ଅନୁସାରେ ଏଇ ଟିଫିନ ରଖିନିଅ ଆଉ ନିଜ ଘରକୁ ଯାଇକି ଖୋଲିବ।
ଶ୍ୟାମଲି ସେ ଭିକାରୀ ଠାରୁ ଟିଫିନ ନେଇକି ଯାଉଛି ଆଉ ନିଜ ଘର ଆଡ଼କୁ ଚାଲି ଯାଉଛି। ଘରକୁ ଯାଇ ଟିଫିନ ଖୋଲିକି ଦେଖୁଛି ତ ସେଥିରେ ଗୋଟେ ବଡ଼ା ପାव ରଖା ହେଇଛି। ରେଖା ତାକୁ ଦେଖିକି ବହୁତ ଖୁସି ହେଇଯାଉଛି ଯେ ଚାଲ, କିଛି ଖାଇବାକୁ ତ ମିଳିଲା। ଆରେ, ଏଇଟା ତ ବହୁତ ଭଲ କଥା। ଏଇ ଟିଫିନରୁ ମତେ ଗୋଟେ ବଡ଼ା ପାव ମିଳିଲା। ମୋ ଖାଇବାର ସମସ୍ୟା ଦୂର ହେଇଗଲା। ଗୋଟେ ବଡ଼ା ପାव ମିଳିଲା ତ ଏଥିରୁ ଅଧା ମୁଁ ମୋ ମମିଙ୍କ ପାଇଁ ରଖିଦଉଛି ଆଉ ଅଧା ମୁଁ ନିଜେ ଖାଇଦଉଛି। ଶ୍ୟାମଲି ଯେମିତି ସେ ଟିଫିନକୁ ଆଉ ଥରେ ଖୋଲୁଛି, ସେଥିରେ ଆଉ ଗୋଟେ ବଡ଼ା ପାव ଦେଖାଯାଉଛି। ଆରେ, ଇଏ କ'ଣ? ଏଥିରୁ ତ ଏବେ ଏବେ ମୁଁ ବଡ଼ାପାव ବାହାର କରିଥିଲି, ଏବେ ଏଥିରେ ଆଉ ଥରେ କ'ଣ ଆସିଗଲା? ବୋଧେ ଟିଫିନରେ ଦୁଇଟା ବଡ଼ାପାव ଥିବ, ଯାହା ମୁଁ ଦେଖିନଥିବି। ଶ୍ୟାମଲି ଆଉ ଥରେ ପୁଣି ସେ ଟିଫିନକୁ ଖୋଲିକି ଦେଖୁଛି। ସେ ଟିଫିନରେ ପୁଣି ବଡ଼ାପାव ଅଛି। ଶ୍ୟାମଲି ବଡ଼ାପାव ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ତା ମାକୁ ସବୁ କଥା କହୁଛି। ମାମି, ଦେଖ, ମୁଁ ଯେତେ ଥର ବି ଏଇ ଟିଫିନକୁ ଖୋଲୁଛି, ମତେ ଗୋଟେ ବଡ଼ାପାव ୟା ଭିତରୁ ମିଳୁଛି। ଏଇଟା କେମିତି ସମ୍ଭବ? ଆରେ ସତରେ ଶ୍ୟାମଲି, ଏଇ ବଡ଼ାପାव ତ ଯାଦୁ ହିଁ ଲାଗୁଛି। ତାକୁ ଯେତେ ଖର୍ଚ୍ଚ କରିଲେ ଏହା ପୁଣି ବଢି ଯାଉଛି। ଶ୍ୟାମଲି ଆଉ ରେଖା ବହୁତ ଖୁସି ହଉଛନ୍ତି ଓ ମନ ଭରିକି ବଡ଼ାପାव ଖାଉଛନ୍ତି। ଶ୍ୟାମଲି, ଆମକୁ ବହୁତ ଭଲ ଜିନିଷ ମିଳିଛି। ଏଇ ବଡ଼ାପାव କେବେ ନ ସରିଲା ବାଲା ଜିନିଷ। ଆମେ ଏଇ ବଡ଼ାପାव ବିକ୍ରି କରିବା ଆରମ୍ଭ କରିବା, ଆମର ବାକି ଖର୍ଚ୍ଚ ବି ପୁରା ହେଇଯିବ। ହଁ ମା, ତମେ ଠିକ କହୁଛ। ଏତେ ସାରା ବଡ଼ାପାଓର ଆମେ କଣ କରିବା? ଆମେ ତାକୁ ବାକି ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିଦବା। ଏବେ ରେଖା ଓ ଶ୍ୟାମଲି ସେ ଯାଦୁଇ ବଡ଼ାପାଓରୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଓ ସେମାନେ ସେ ବଡ଼ାପାଓର ଦୋକାନ ଆରମ୍ଭ କରିଦେଲେ। ସେଥିରୁ ସେ ଆସୁଥିବା ପଇସାରେ ନିଜ ଘରର ଖର୍ଚ୍ଚ ବି କରୁଥିଲେ ଓ ଅନ୍ୟମାନଙ୍କର ସାହାଯ୍ୟ ବି କରୁଥିଲେ। ଦେଖ ନା ଶ୍ୟାମଲି, ଆମର ଦିନ ପୁଣି ବଦଳିଗଲା। ଏଇ ବଡ଼ାପାଓରେ ତ ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିଲା। ଆଜି ଆମ ପାଖରେ ବଡ଼ ଘର ଅଛି, ଗାଡ଼ି ଅଛି ଆଉ ବଡ଼ ବଙ୍ଗଳା ଘରେ ରହୁଛୁ, ଆଉ ଆମର ଏବେ କିଛି ଦୁଃଖ ବି ନାହିଁ। ସେତେବେଳେ ଗୋଟେ ଲୋକ ସେଠିକି ଦୌଡ଼ି ଦୌଡ଼ି ଆସୁଛି ଆଉ ଶ୍ୟାମଲି ତାକୁ ପଚାରୁଛି, ଏତେ ଜୋରେ କାହିଁକି ଦୌଡୁଛ? କଣ ହେଲା?
ଆରେ, ଗାଁ ପାଖରେ ଯୋଉ ବନ୍ଧ ଥିଲା ସେଇଟା ଭାଙ୍ଗିବାକୁ ଯାଉଛି। ସବୁ ଗାଁକୁ ଖାଲି କରି ଯାଉଛନ୍ତି। ଯଦି ସେ ବନ୍ଧ ଭାଙ୍ଗିଗଲା, ସବୁ ଗାଁ ପାଣିରେ ଭାସିଯିବ। ପଳାଅ, ପଳାଅ, ପଳାଅ। ସାନବି, ତମେ ବି ନିଜ ଜୀବନ ଧରି ପଳାଅ।
ଆରେ, ଏ ତ ବଡ଼ ଅସୁବିଧା କଥା ହେଇଗଲା। ଗାଁ ବିପଦରେ ଅଛି। ଚାଲ, ଆମେ ଏବେ ପାଖ ଗାଁକୁ ପଳେଇ ଯିବା। ନା ମମି, ତମେ ରୁହ। ଏଇ ବନ୍ୟାକୁ ଏଇ ବଡ଼ାପାव ହିଁ ଠିକ କରିପାରିବ। ମୋର ୟା ଉପରେ ପୁରା ଭରସା ଅଛି। ଇଏ ଆମର ସବୁ ଅସୁବିଧା ଦୂର କରିଛି, ଏଇ ଅସୁବିଧା ବି ନିଶ୍ଚୟ ଠିକ କରିଦବ। ଶ୍ୟାମଲି ସେ ଯାଦୁଇ ବଡ଼ାପାଓକୁ ବନ୍ଧ ପାଖକୁ ନେଇକି ଯାଉଛି ଆଉ ତାକୁ କହୁଛି, ଯାଦୁଇ ବଡ଼ାପାଓ, ତମେ ସବୁବେଳେ ଆମର ସାହାଯ୍ୟ କରିଲ। ଏବେ ଏଇ ଗାଁକୁ ତୁମ ସାହାଯ୍ୟ ଦରକାର। ତମେ ଏଇ ବନ୍ଧକୁ ଭାଙ୍ଗିବାକୁ ଦବନି, କିଛି ବି ହେଇଯାଉ। ଏଇ ପାଣି ମୁହଁ ଏଇ ଗାଁ ଆଡ଼କୁ ଯେମିତି ନ ଆସେ। ଯାଅ ବଡ଼ାପାଓ। ବଡ଼ାପାଓ ଉଡ଼ିକି ଯାଉଛି ଆଉ ନିଜର ଆକାର ବଢ଼େଇ ଦଉଛି, ଯେଉଁ କାରଣରୁ ବନ୍ଧ ଭାଙ୍ଗିବାରୁ ବଞ୍ଚି ଯାଉଛି। ପାଣିର ସ୍ରୋତ ଗାଁ ଆଡ଼କୁ ନ ଆସି ସେଇଠି ଅଟକି ଯାଉଛି। ଏହା ସବୁ ଗାଁ ବାଲା ଦେଖୁଛନ୍ତି। ସମସ୍ତେ ଶ୍ୟାମଲିକୁ ବହୁତ ବହୁତ ଧନ୍ୟବାଦ କହିକି ଅଭିନନ୍ଦନ ଜଣାଉଛନ୍ତି। ଶ୍ୟାମଲି, ତୁ ସତରେ ବହୁତ ଭଲ କାମ କରିଛୁ। ତୁ ଗାଁକୁ ଭାସିଯିବାରୁ ବଞ୍ଚେଇ ଦେଲୁ। ଆମ ସମସ୍ତଙ୍କୁ ତୋ ଉପରେ ଗର୍ବ ଲାଗୁଛି। ସବୁ ଗାଁ ବାଲା ଶ୍ୟାମଲି ପାଇଁ ଖୁସିରେ ତାଳି ବଜାଉଛନ୍ତି। ଏବେ ଶ୍ୟାମଲି ଆଉ ରେଖା ଯାଦୁଇ ବଡ଼ାପାव ସହାୟତାରେ ସମସ୍ତଙ୍କର ସାହାଯ୍ୟ କରିକି ନିଜ ଜୀବନ ବ୍ୟତୀତ କରୁଛନ୍ତି। ରେଖା ନିଜ ଝିଅ ଶ୍ୟାମଲି ସାଙ୍ଗରେ ଗୋଟେ ଛୋଟ ଘରେ ରହୁଥିଲା। ତାର ସ୍ୱାମୀଙ୍କ ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଇଥିଲା। ରେଖାର ଏକୁଟିଆ ଶ୍ୟାମଲିକୁ ନେଇକି ଜୀବନ ବିତେଇବା ବହୁତ କଷ୍ଟକର ଥିଲା। ଦିନେ ରେଖା ବିମାର ହେଇଗଲା, ତେଣୁ ତା ଝିଅ ଶ୍ୟାମଲି ବାହାରକୁ ଯାଇ କାମ କରିବାକୁ ଭାବିଲା। ମୋ ମା ଏତେ ବିମାର ଅଛି ଆଉ ଘରେ ଖାଇବା ପାଇଁ ବି କିଛି ନାହିଁ। ମୁଁ ହିଁ କାମ ଖୋଜିବି ଯାଉଛି। ଶ୍ୟାମଲି କାମ ଖୋଜୁ ଖୋଜୁ ଗୋଟେ ହୋଟେଲରେ କାମ କରିବାକୁ ଲାଗିଯାଉଛି, ଯେଉଁଠି ତାକୁ ଲୋକମାନଙ୍କୁ ଖାଇବା ଦବାକୁ ପଡ଼ିଥାଏ। ଗୋଟେ ଦିନର କଥା।
ଏ ଖାଇବା ଟେବୁଲ ନମ୍ବର 21ରେ ପହଞ୍ଚେଇକି ଆ।
ଠିକ୍ ଅଛି ସାହେବ, ମୁଁ ଏବେ ପହଞ୍ଚେଇକି ଆସୁଛି। ଶ୍ୟାମଲି ଯେମିତି ଖାଇବା ପ୍ଲେଟ୍ ନେଇକି 21 ନମ୍ବର ପହଞ୍ଚି ଯାଉଛି, ତ ସିଏ କୋଉ ଜିନିଷରେ ଝୁଣ୍ଟିକି ପଡ଼ିଯାଉଛି ଆଉ ତା ହାତରୁ ପ୍ଲେଟ୍ ପଡ଼ିଯାଉଛି, ଯେଉଁଥିରେ ରଘୁକୁ ବହୁତ ରାଗ ଆସୁଛି।
ଦେଖିକି ଚାଲିପାରୁନୁ? ଗୋଟେ ପୁରା ଖାଇବା ପ୍ଲେଟକୁ ନଷ୍ଟ କରିଦେଲୁ। କାମ ଦାମ ତୋ ଦ୍ୱାରା କିଛି ହଉନାହିଁ, ଆଉ ଆହୁରି କାମ ବିଗାଡୁଛୁ। ଏମିତି କାମ ହେଇପାରିବନି। ଗୋଟେ କାମ କର, ତୁ ଏବେ ଯା, ଯେତିକି ପଇସା ହେଇଛି ସବୁ ନେ, ଆଉ ନିଜ କାମ ଆଉ କୋଉଠି ଯାଇ ଦେଖ। ମୁଁ ତତେ କାମରେ ଆଉ ରଖିପାରିବିନି। ରୋଜ ରୋଜ ପ୍ଲେଟ ଭାଙ୍ଗୁଛୁ ତୁ।
ନାଇଁ ନାଇଁ ସାର୍, ମତେ ବାହାର କରନି। ମୋ ମାର ଦେହ ଭଲ ନାହିଁ। ମତେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବାର ଅଛି। ମୁଁ ଆଗକୁ ଧ୍ୟାନ ରଖିବି।
ନାଇଁ ନାଇଁ, ତୁ ଏ ପଇସା ନେ ଆଉ ଚାଲି ଯା ଏଠୁ। ମତେ ଆଉ ମୋ ଧନ୍ଦା ଖରାପ କରିବାର ନାହିଁ।
ରଘୁ କିଛି ପଇସା ଦଉଛି ଆଉ ଧକ୍କା ମାରିକି ତାକୁ ବାହାର କରିଦଉଛି। ଶ୍ୟାମଲି କାନ୍ଦି କାନ୍ଦି ସେଠୁ ବାହାରି ଯାଉଛି। ଏତେ କଷ୍ଟରେ ତ ମାର ଔଷଧ ପାଇଁ କାମ ମିଳିଥିଲା, ସେ ବି ଏବେ ହାତରୁ ଚାଲିଗଲା। ଏବେ ମୁଁ ମାର ଔଷଧ କୋଉଠୁ ଆଣିବି?
ଆଉ ଘର କେମିତି ଚଳିବି? ଘର ତ ବହୁତ ଜୋରେ ହଉଛି। ଏବେ କରିବି ତ କ'ଣ କରିବି, କିଛି ବୁଝିପାରୁନି। ସେ ଏମିତି ଭାବିକି ଯାଉଥିଲା। ରାସ୍ତାରେ ତାକୁ ଗୋଟେ ଭିକାରୀ ମିଳୁଛି, ଯାହାର ଗୋଡ଼ରେ ଖଣ୍ଡିଆ ହେଇଛି ଆଉ ସେ ଛୋଟେଇକି ଚାଲୁଛି ଆଉ ଶ୍ୟାମଲୀକୁ ଦେଖି ତାକୁ ଅଟକଉଛି।
ଏ ଝିଅ, ରହିଲୁ।
କୁହ ବାବା, ମୁଁ ଭଲା ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ମୁଁ ତ ନିଜେ ଚିନ୍ତାରେ ଅଛି।
ଝିଅ, ମୋର କିଛି ଦରକାର ନାହିଁ। ବାସ୍ ମୋ ଗୋଡ଼ରେ ଖଣ୍ଡିଆ ହେଇଯାଇଛି, ଯୋଉଥିପାଇଁ ମୁଁ ଚିକିତ୍ସା କରିବାକୁ ବାହାରିଛି। ମୋ ପାଖରେ ପଇସା ଜମା ନାହିଁ। ଯଦି କିଛି ପଇସା ଅଛି ତ ମୋତେ ଦେଇପାରିବୁ?
ମୋ ପାଖରେ ଆଉ କିଛି ତ ନାହିଁ ବାବା। ଏଇ କିଛି ପଇସା ମିଳିଛି। ମୁଁ ଘରର ଖାଇବା ପାଇଁ କିଛି ନେଇକି ଯାଇଥାନ୍ତି, କିନ୍ତୁ କିଛି କଥା ନାହିଁ, ଆପଣଙ୍କୁ ୟାର ବେଶୀ ଆବଶ୍ୟକ ଅଛି। ଦେଖ ନା, କେତେ ରକ୍ତ ବୋହୁଛି। ଏଇ ନିଅ ପଇସା ଆଉ ତମ ଗୋଡ଼ ଖଣ୍ଡିଆର ମଲମ ପଟି କରେଇ ନିଅ। ଶ୍ୟାମଲି ରଘୁଠାରୁ ମିଳିଥିବା ସବୁ ପଇସା ଭିକାରୀକୁ ଦେଇ ଦଉଛି, ଯେଉଁଥିରେ ସେ ଭିକାରୀ ବହୁତ ଖୁସି ହେଇଯାଉଛି ଆଉ ତାକୁ ବହୁତ ଆଶୀର୍ବାଦ ଦଉଛି।
ଝିଅ, ମୋତେ ତୁମେ ସବୁ ପଇସା ଦେଇଦେଲ, ଯାହା ତୁମେ ଖାଇବା ପାଇଁ ନଉଥିଲ ସେଇଟା ବି। ବହୁତ ନିସ୍ୱାର୍ଥପର ଝିଅ ତୁମେ। କିନ୍ତୁ ମୋ ପାଖରେ ଦେବାକୁ କିଛି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଟିଫିନ ଅଛି, ଯାହା ମୁଁ ତମକୁ ଦେବାକୁ ଚାହୁଁଛି।
ବାବା, ମୁଁ ଏଇ ଟିଫିନକୁ କ'ଣ କରିବି? ଯଦି ଘରେ ଖାଇବାକୁ ହିଁ ନାହିଁ, ତେବେ ମୁଁ ଏଥିରେ ରଖିବି କ'ଣ?
ଝିଅ, ଏଇଟା ଘରକୁ ଯାଇକି ହିଁ ଜାଣିପାରିବ। ତମେ ମୋ କହିବା ଅନୁସାରେ ଏଇ ଟିଫିନ ରଖିନିଅ ଆଉ ନିଜ ଘରକୁ ଯାଇକି ଖୋଲିବ।
ଶ୍ୟାମଲି ସେ ଭିକାରୀ ଠାରୁ ଟିଫିନ ନେଇକି ଯାଉଛି ଆଉ ନିଜ ଘର ଆଡ଼କୁ ଚାଲି ଯାଉଛି। ଘରକୁ ଯାଇ ଟିଫିନ ଖୋଲିକି ଦେଖୁଛି ତ ସେଥିରେ ଗୋଟେ ବଡ଼ା ପାव ରଖା ହେଇଛି। ରେଖା ତାକୁ ଦେଖିକି ବହୁତ ଖୁସି ହେଇଯାଉଛି ଯେ ଚାଲ, କିଛି ଖାଇବାକୁ ତ ମିଳିଲା। ଆରେ, ଏଇଟା ତ ବହୁତ ଭଲ କଥା। ଏଇ ଟିଫିନରୁ ମତେ ଗୋଟେ ବଡ଼ା ପାव ମିଳିଲା। ମୋ ଖାଇବାର ସମସ୍ୟା ଦୂର ହେଇଗଲା। ଗୋଟେ ବଡ଼ା ପାव ମିଳିଲା ତ ଏଥିରୁ ଅଧା ମୁଁ ମୋ ମମିଙ୍କ ପାଇଁ ରଖିଦଉଛି ଆଉ ଅଧା ମୁଁ ନିଜେ ଖାଇଦଉଛି। ଶ୍ୟାମଲି ଯେମିତି ସେ ଟିଫିନକୁ ଆଉ ଥରେ ଖୋଲିଛି, ସେଥିରେ ଆଉ ଗୋଟେ ବଡ଼ା ପାव ଦେଖାଯାଉଛି। ଆରେ, ଇଏ କ'ଣ? ଏଥିରୁ ତ ଏବେ ଏବେ ମୁଁ ବଡ଼ା ପାव ବାହାର କରିଥିଲି, ଏବେ ଏଥିରେ ଆଉ ଥରେ କ'ଣ ଆସିଗଲା? ବୋଧେ ଟିଫିନରେ ଦୁଇଟା ବଡ଼ା ପାव ଥିବ, ଯାହା ମୁଁ ଦେଖିନଥିବି। ଶ୍ୟାମଲି ଆଉ ଥରେ ପୁଣି ସେ ଟିଫିନକୁ ଖୋଲିକି ଦେଖୁଛି। ସେ ଟିଫିନରେ ପୁଣି ବଡ଼ା ପାव ଅଛି। ଶ୍ୟାମଲି ବଡ଼ା ପାव ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ତା ମାକୁ ସବୁ କଥା କହୁଛି। ମାମି, ଦେଖ, ମୁଁ ଯେତେ ଥର ବି ଏଇ ଟିଫିନକୁ ଖୋଲୁଛି, ମତେ ଗୋଟେ ବଡ଼ା ପାव ୟା ଭିତରୁ ମିଳୁଛି। ଏଇଟା କେମିତି ସମ୍ଭବ? ଆରେ ସତରେ ଶ୍ୟାମଲି, ଏଇ ବଡ଼ା ପାव ତ ଯାଦୁ ହିଁ ଲାଗୁଛି। ତାକୁ ଯେତେ ଖର୍ଚ୍ଚ କରିଲେ ଏହା ପୁଣି ବଢି ଯାଉଛି। ଶ୍ୟାମଲି ଆଉ ରେଖା ବହୁତ ଖୁସି ହଉଛନ୍ତି ଓ ମନ ଭରିକି ବଡ଼ା ପାव ଖାଉଛନ୍ତି। ଶ୍ୟାମଲି, ଆମକୁ ବହୁତ ଭଲ ଜିନିଷ ମିଳିଛି। ଏଇ ବଡ଼ା ପାव କେବେ ନ ସରିଲା ବାଲା ଜିନିଷ। ଆମେ ଏଇ ବଡ଼ା ପାव ବିକ୍ରି କରିବା ଆରମ୍ଭ କରିବା, ଆମର ବାକି ଖର୍ଚ୍ଚ ବି ପୁରା ହେଇଯିବ। ହଁ ମା, ତମେ ଠିକ କହୁଛ। ଏତେ ସାରା ବଡ଼ା ପାୱର ଆମେ କ'ଣ କରିବା? ଆମେ ତାକୁ ବାକି ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିଦବା। ଏବେ ରେଖା ଓ ଶ୍ୟାମଲି ସେ ଯାଦୁଇ ବଡ଼ା ପାୱରୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଓ ସେମାନେ ସେ ବଡ଼ା ପାୱର ଦୋକାନ ଆରମ୍ଭ କରିଦେଲେ। ସେଥିରୁ ସେ ଆସୁଥିବା ପଇସାରେ ନିଜ ଘରର ଖର୍ଚ୍ଚ ବି କରୁଥିଲେ ଓ ଅନ୍ୟମାନଙ୍କର ସାହାଯ୍ୟ ବି କରୁଥିଲେ। ଦେଖ ନା ଶ୍ୟାମଲି, ଆମର ଦିନ ପୁଣି ବଦଳିଗଲା। ଏଇ ବଡ଼ା ପାୱରେ ତ ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିଲା। ଆଜି ଆମ ପାଖରେ ବଡ଼ ଘର ଅଛି, ଗାଡ଼ି ଅଛି ଆଉ ବଡ଼ ବଙ୍ଗଳା ଘରେ ରହୁଛୁ ଆଉ ଆମର ଏବେ କିଛି ଦୁଃଖ ବି ନାହିଁ। ସେତେବେଳେ ଗୋଟେ ଲୋକ ସେଠିକି ଦୌଡ଼ି ଦୌଡ଼ି ଆସୁଛି ଆଉ ଶ୍ୟାମଲି ତାକୁ ପଚାରୁଛି, ଏତେ ଜୋରେ କାହିଁକି ଦୌଡୁଛ? କଣ ହେଲା?
ଆରେ, ଗାଁ ପାଖରେ ଯୋଉ ବନ୍ଧ ଥିଲା ସେଇଟା ଭାଙ୍ଗିବାକୁ ଯାଉଛି। ସବୁ ଗାଁକୁ ଖାଲି କରି ଯାଉଛନ୍ତି। ଯଦି ସେ ବନ୍ଧ ଭାଙ୍ଗିଗଲା, ସବୁ ଗାଁ ପାଣିରେ ଭାସିଯିବ। ପଳାଅ, ପଳାଅ, ପଳାଅ। ସାନବି, ତମେ ବି ନିଜ ଜୀବନ ଧରି ପଳାଅ।
ଆରେ, ଏ ତ ବଡ଼ ଅସୁବିଧା କଥା ହେଇଗଲା। ଗାଁ ବିପଦରେ ଅଛି। ଚାଲ, ଆମେ ଏବେ ପାଖ ଗାଁକୁ ପଳେଇ ଯିବା। ନା ମମି, ତମେ ରୁହ। ଏଇ ବନ୍ୟାକୁ ଏଇ ବଡ଼ା ପାव ହିଁ ଠିକ କରିପାରିବ। ମୋର ୟା ଉପରେ ପୁରା ଭରସା ଅଛି। ଇଏ ଆମର ସବୁ ଅସୁବିଧା ଦୂର କରିଛି, ଏଇ ଅସୁବିଧା ବି ନିଶ୍ଚୟ ଠିକ କରିଦବ। ଶ୍ୟାମଲି ସେ ଯାଦୁଇ ବଡ଼ାପାଓକୁ ବନ୍ଧ ପାଖକୁ ନେଇକି ଯାଉଛି ଆଉ ତାକୁ କହୁଛି, ଯାଦୁଇ ବଡ଼ାପାଓ, ତମେ ସବୁବେଳେ ଆମର ସାହାଯ୍ୟ କରିଲ। ଏବେ ଏଇ ଗାଁକୁ ତୁମ ସାହାଯ୍ୟ ଦରକାର। ତମେ ଏଇ ବନ୍ଧକୁ ଭାଙ୍ଗିବାକୁ ଦବନି, କିଛି ବି ହେଇଯାଉ। ଏଇ ପାଣି ମୁହଁ ଏଇ ଗାଁ ଆଡ଼କୁ ଯେମିତି ନ ଆସେ। ଯାଅ ବଡ଼ାପାଓ। ବଡ଼ାପାଓ ଉଡ଼ିକି ଯାଉଛି ଆଉ ନିଜର ଆକାର ବଢ଼େଇ ଦଉଛି, ଯେଉଁ କାରଣରୁ ବନ୍ଧ ଭାଙ୍ଗିବାରୁ ବଞ୍ଚି ଯାଉଛି। ପାଣିର ସ୍ରୋତ ଗାଁ ଆଡ଼କୁ ନ ଆସି ସେଇଠି ଅଟକି ଯାଉଛି। ଏହା ସବୁ ଗାଁ ବାଲା ଦେଖୁଛନ୍ତି।
ସମସ୍ତେ ଶ୍ୟାମଲିକୁ ବହୁତ ବହୁତ ଧନ୍ୟବାଦ କହିକି ଅଭିନନ୍ଦନ ଜଣାଉଛନ୍ତି। ଶ୍ୟାମଲି, ତୁ ସତରେ ବହୁତ ଭଲ କାମ କରିଛୁ। ତୁ ଗାଁକୁ ଭାସିଯିବାରୁ ବଞ୍ଚେଇ ଦେଲୁ। ଆମ ସମସ୍ତଙ୍କୁ ତୋ ଉପରେ ଗର୍ବ ଲାଗୁଛି। ସବୁ ଗାଁବାଲା ଶ୍ୟାମଲି ପାଇଁ ଖୁସିରେ ତାଳି ବଜାଉଛନ୍ତି। ଏବେ ଶ୍ୟାମଲି ଆଉ ରେଖା ଯାଦୁଇ ବଡ଼ାପାଓ ସହାୟତାରେ ସମସ୍ତଙ୍କର ସାହାଯ୍ୟ କରିକି ନିଜ ଜୀବନ ବ୍ୟତୀତ କରୁଛନ୍ତି।